ପରୀକ୍ଷା ପାଖେଇ ଆସିଲାଣି। ଏଟା ସାଧାରଣତଃ ଜିନିଷ ଯେ କଣ ନା ଡର ଟିକେ ଲାଗିବ। ଓକେ, ଡର ଟିକେ ଲାଗିବ, କିନ୍ତୁ ମନକୁ କଣ ବୁଝେଇବି? ଯେମିତିକି ଥ୍ରୀ ଇଡିୟଟରେ ବୁଝେଇଥିଲା ଅମୀର ଖାନ, କଣ "All is well, all is well, all is well" କହିଥିଲା ନା? All is well ମାନେ ସବୁ ଠିକ ହେଇଯିବ, ସବୁ ଠିକ ହେଇଯିବ। ବାରମ୍ବାର ହୃଦୟକୁ ବାରମ୍ବାର କୁହ, "All is well, all is well", ନାଇଁ କି? ତେଣୁ ତମେ ନିଜକୁ କୁହ ଯେ ଯାହା ହବ ଦେଖାଯିବ, ହବ, ଠିକ ହବ, ସବୁ ଠିକ ହବ, ସବୁ ଠିକ ହବ ବୋଲି କୁହ। ଓକେ, "हम होंगे कामयाब", ଏଇ ଗୀତଟା ତମେ ଜାଣିଛ। होंगे कामयाब, होंगे कामयाब, ନିଶ୍ଚୟ ମୁଁ କାମୟାବ ହେବି। ଓକେ, ଆରେ ମୋ ଭିତରେ ଭଗବାନ ଅଛନ୍ତି, ସର୍ବଶକ୍ତିମାନ ଆତ୍ମା ଅଛି ମୋ ଭିତରେ। ଯଦି ସର୍ବଶକ୍ତିମାନ ଆତ୍ମା ମୋ ଭିତରେ ଅଛି, ତାହେଲେ ମୁଁ ଡରିବି କାହାକୁ? ମୁଁ ଡରିବି କାହାକୁ? ଭୟ କରିବି କାହାକୁ? ଭୟ ନାହିଁ, କିଛି ନାହିଁ। ତ ମାନେ ଶାନ୍ତ ହେଇକି ପାଠ ପଢୁଥାଅ। ସବୁ ଏଇ ମୁଣ୍ଡ ଭିତରେ ଅଛି, ସବୁ ଏଇ ମୁଣ୍ଡ ଭିତରେ ଅଛି। ସବୁ ଲେଖି ଚାଲିବରେ ସବୁ ମନେ ପଡିବ। ମୁଁ ବି ଯେତେବେଳେ ପରୀକ୍ଷା ଦଉଥିଲି, ମନେ ପକାଏ ସବୁ ଯେମିତି ବ୍ଲାଙ୍କ। ଆରେ ଆହୁରି ବ୍ଲାଙ୍କ କରିଦିଅ, ମେଡିଟେସନ କର, ଧ୍ୟାନ କର, ପୁରା ବ୍ଲାଙ୍କ କରିଦିଅ। ବର୍ଷ ସାରା ପଢିଛ, ସବୁ ଅଛି, ପୁରା ମନଟାକୁ ବ୍ଲାଙ୍କ କରିଦିଅ, ଶାନ୍ତ କରିଦିଅ। ବ୍ଲାଙ୍କ ମାନେ କଣ? ଶାନ୍ତ କରିଦିଅ। ତାପରେ ପାଠ ପଢିବା ମାନେ ତାପରେ ପରୀକ୍ଷା ଦେବା ପାଇଁ ଯାଅ। ଦେଖିବ ପରୀକ୍ଷାରେ ସବୁ କିଛି ମନେ ପଡିଯିବ, ସବୁ କିଛି ମନେ ପଡିଯିବ। ସବୁ ଲେଖିକି ଆସିବ, ସବୁ ଲେଖିକି ଆସିବ। ନିଶ୍ଚୟ ତମେ ନିଶ୍ଚୟ ବୀରତ୍ୱର ପ୍ରଦର୍ଶନ କରିବ, ନିଶ୍ଚୟ ଜୟଯୁକ୍ତ ହବ। ତେଣୁ ତମର ଜନ୍ମଗତ ଅଧିକାର, ଜନ୍ମଗତ ଅଧିକାର ହଉଛି ସଫଳତା। ସଫଳତା ହେଉଛି ମୋର ଜନ୍ମଗତ ଅଧିକାର। ତେଣୁ ମୁଁ ସଫଳତା ନିହାତି ପାଇବି, ଡରିବାର ନାହିଁ। ଆରେ ଡର ଭୟ, ଏ ଯୋଉ ଡର ଭୟ ଆସିଲେ କଣ ଲେଖିପାରିବନି। ଡର ଭୟ ଆସିଲେ ମାଇଣ୍ଡଟାକୁ କବଳିତ କରିଦବ। ଆରେ ଡର ଭୟକୁ ଛାଡ଼, ପୁରା ଛାଡ଼। ସେଟା ଅସ୍ପୃଶ୍ୟ ଭଳିଆ ମନେ କର। ଅସ୍ପୃଶ୍ୟତା ଯେମିତି କାହାକୁ ଛୁଇଁବ ନାହିଁ, କାହାକୁ ଛୁଇଁବ ନାହିଁ, ଯେମିତି ଇଲେକ୍ଟ୍ରିକ କରେଣ୍ଟକୁ ଛୁଇଁବ ନାହିଁ। ଓକେ, ଇଲେକ୍ଟ୍ରିକ କରେଣ୍ଟକୁ ଛୁଇଁବ ନାହିଁ, କୁକୁରର ମୁହଁକୁ ଛୁଇଁବ ନାହିଁ, ସେଇଭଳି ଭାବରେ ଏଇ ଯୋଉ ଅସ୍ପୃଶ୍ୟତା ଭାବିକିରି ଏ ଭୟକୁ ଛୁଅଁ ନାହିଁ, ଡରକୁ ଛୁଅଁ ନାହିଁ। ଓକେ, ଯାହା ପଢିଛ ସେଠି ଲେଖିକି ଆସିବ। ବୋବାଲ, ପୁରା ଆନନ୍ଦରେ ଲେଖିକି ଆସ, ଆନନ୍ଦରେ ଲେଖି ଆସ। ଓକେ, "हम होंगे कामयाब, होंगे कामयाब एक दिन", ଏଇ ମନ୍ତ୍ରଟିକୁ ନେଇ ଆଗକୁ ଚାଲ। କେହି କିଛି କରିପାରିବେନି, ଡର ନା ଭୟ। ତମେ ଆଗକୁ ଚାଲିବ। ଚରୈବେତି ଚରୈବେତି ଚରୈବେତି। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.